ଶ୍ରୀ ସନାତନ ପରିଡ଼ା। ଆମ କୁଶମାଟି ଗ୍ରାମର ଇଏ ପୁରାତନ ମନ୍ଦିର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର। ଇଏ ବହୁ ପୁରାତନ ମନ୍ଦିର, ତେଣୁ ନୀତିକାନ୍ତି ଠିକ ସେ ଚାଲି ଆସୁଥିଲା। ତେଣୁ ବହୁ ପୁରାତନ ମନ୍ଦିର ହେତୁ ବିଗ୍ରହ ପ୍ରତିଷ୍ଠା ଆଉଥରେ କରାଗଲା। ଯେହେତୁ ମୂର୍ତ୍ତି ଗୁଡ଼ିକ ବହୁ ଅବହେଳିତ ଅବସ୍ଥାରେ ଥିଲା, ତେଣୁ ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା। ତେଣୁ ଆଜି ହେଉଛି ମହାଶିବରାତ୍ରି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି ଏବଂ ନୀତିକାନ୍ତି ମଧ୍ୟ ସେବକମାନେ ରହି ସୁଚାରୁ ରୂପେ ତୁଲାଇ ନେଉଛନ୍ତି। ଆଉ ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ସହଯୋଗ ଅବଦାନ ମଧ୍ୟ ରହିଛି। ଆଉ ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ମୋର ନାମ ସତ୍ୟପୀର ସାହୁ। ମୋର ଘର ଆମର ଗ୍ରାମ କୁଶମାଟି ଗ୍ରାମ, ଛଣହେର ପଞ୍ଚାୟତ। ଛଣହେର ପଞ୍ଚାୟତର କୁଶମାଟି ଗ୍ରାମରେ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ଏଠାରେ 200 ବର୍ଷର ପୁରାତନ ମନ୍ଦିର। 145 ବର୍ଷ ହେଲା ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ। ଜାନୁଆରୀ 22 ତାରିଖ ଦିନ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଏବଂ ମୂର୍ତ୍ତି ସ୍ଥାପନ, ନୂତନ ବିଗ୍ରହ ସ୍ଥାପନ, ମହାଯଜ୍ଞର ଅନୁଭୂତି ହୋଇଅଛି ଏବଂ ଏ ବର୍ଷ ପ୍ରଥମ କରି ଜାଗର ଅମାବାସ୍ୟାର ଲୋକମାନଙ୍କର ପାଇଁ ଅମାବାସ୍ୟାଟି ଉନ୍ନତି ଧରଣର କରିବା ପାଇଁ କରାଯାଇଛି ଏବଂ ଏଥିରେ ବହୁ ଗ୍ରାମବାସୀମାନଙ୍କର ବହୁ ସହଯୋଗ ଏବଂ ସେବାୟତମାନଙ୍କର ବହୁ ସହଯୋଗରେ ଏ ପରିଚାଳନାଟି ଗଠି ଉଠିଛି। ଆଗକୁ କେମିତି ଗଢ଼ି ଉଠିବ, ଗ୍ରାମବାସୀମାନେ ଆଉ ସେବାୟତମାନଙ୍କର ପରିକଳ୍ପନା ଚେଷ୍ଟାରେ ଏହା ଆଗକୁ ଯିବ।
ନାଁ ହେଉଛି ଆଲୋକ କୁମାର ମହାସ୍ୱାର। ଓମ୍ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବାୟ ନମଃ। ଆମର ଏଇ କୁଶମାଟି ସ୍ଥିତ ସ୍ଥାପିତ ଏଇ ବାଲୁଙ୍କେଶ୍ୱର ମହାଦେବଙ୍କର ଏଇ ପର୍ବପର୍ବାଣୀ ଦୀର୍ଘ ଦିନ ହେଲା ଚାଲି ଆସୁଅଛି। ଆଜି କମିଟି ମେମ୍ବରଙ୍କର ସହଯୋଗରେ ଏ ମନ୍ଦିର ଦୀର୍ଘ ଦିନ ବିଗ୍ରହ ପ୍ରତିଷ୍ଠା ହୋଇ ଏ ସହାନୁଭୂତିରେ ଆଜି ଜାଗର ଯାତ୍ରା ଲୋକମାନଙ୍କ ଭକ୍ତ ଗହଣରେ କରାଯାଉଅଛି।
ମୁଁ ମିଟୁ ପରିଡ଼ା, ଗ୍ରାମ କୁଶମାଟି, ଛଣର ପଞ୍ଚାୟତ। ଜାଗର ଉତ୍ସବ ମାନେ ବହୁତ ଆକାରରେ ଆମେ ପାଳନ କରୁଛୁ। ଗ୍ରାମବାସୀ ଯେତେ ଆମ ଚାରିସାହିର ଯେତେ ପିଲା, ଛଣର କୁଶମାଟି ପିଲା ମିଶିକି ଏଠାରେ ସମସ୍ତ ସହଯୋଗରେ ବର୍ତ୍ତମାନ ଏଠି ଅନ୍ନ ପ୍ରସାଦ ସେବନ କରାଯିବ। ସମସ୍ତଙ୍କ ପାଇଁ ଫ୍ରି। ଏଠି 2000 ଲୋକ ପାଇଁ ରୋଷେଇ ବି, 1500 ଲୋକ ପାଇଁ ରୋଷେଇ ହେଇଛି। ବର୍ତ୍ତମାନ ଯେତେ ଜଣ ଖାଇବେ, ସମସ୍ତଙ୍କ ପାଇଁ ଫ୍ରି। ଏମିତି ଆମେ ସମସ୍ତଙ୍କ ସହଯୋଗ ରହିଲେ ଆମେ ସବୁ ବର୍ଷ ଏମିତି ଆଗେଇ ଚାଲିବୁ। ଏବେ ଠାକୁର ଅନୁଷ୍ଠାନ ମାଗଣାରେ ଅନ୍ନପ୍ରସାଦ ସେବନ କରିବାକୁ ଆଗେଇବୁ। ମହାଦୀପ ଟାଇମ୍ 9ଟା, 9:45।